Oh my God, ଏ କଣ? ମୁଁ ତ କେବେ ଦେଖି ନଥିଲି।
ଫୁଗ ପୁରା ଟିପ୍ ଟପ୍। ଶୋଇ ଉଠି ଖାଇ ପିଇ ପୁରା ରେଡି ବୁଲିବା ପାଇଁ। ତତେ ତ ବୁଲିବାକୁ ନ ହେବନି, ତତେ ଗାଡ଼ିରେ ଛାଡ଼ି ଦେଇ ପଳେଇମୁ, ହେଲା ନା? କଣ କହୁଛ? ହଁ, ବୋଧେ କଟିବନି ବୋଧେ ଗାଡ଼ି। କଣ କରିବା, ଯାଇପାରିବାନି। ଦନ, କୋଉଠୁ ସବୁ ଶିଖିଲୁଣି ଏମିତି କଥା?
କଣ କହୁଛୁ? କଣ କହୁଛୁ?
ଟିକେ ହାଏ ହ୍ୟାଲୋ କର। Good afternoon.
Good afternoon.
ତାପରେ କହୁନୁ, କହୁନୁ, କୁଆଡ଼େ ଯାଉଛୁ କହୁନୁ, କହୁନୁ ଟିକେ।
ମୁଁ ଭୂତ ଦେଖିତେ ଯାଉଛି।
କୋଉଠି ଭୂତ ଦେଖିବୁ?
ସେଇ ମା କାଳୀ ପାଖର।
ମା କାଳୀ ପାଖରେ। ଆମ ଭଦ୍ରକରେ କାଳୀ ପୂଜା ଫେମସ୍, ଆଉ ଆଜି ହେଉଛି ଲାଷ୍ଟ ଡେ। ସୋ ଆଜି ଯିଏ ଆସିଥିବ ଆସିଥିବ, ନହେଲେ ଆଉ ତ ଆସିପାରିବନି, ସେଥିପାଇଁ ମୁଁ ଡାକୁନି। କହିଦେ, ମୁଁ ଯାଉଛି ବୁଲିବାକୁ ଲାଷ୍ଟ ଦିନରେ।
ମୁଁ ଯାଉଛି ଲାଷ୍ଟ ଦିନରେ ବୁଲିବାକୁ।
ଆଉ ମୁଁ ରେଡି ହେଇକି ଆସିଛି, କେମିତି ଲାଗୁଛି?
ମୁଁ ରେଡି ହେଇକି ଆସିଛି, କେମିତି ଲାଗୁଛି?
ମତେ କହିବେ।
ମୁଁ କଣ କରିଲୁ?
କଣ ମତେ କହିବେ ମୋ ଡ୍ରେସ୍ କେମିତି ହେଇଛି?
ମୋର କହିବେ ମୋ ଡ୍ରେସ୍ କେମିତି ହେଇଛି।
ଆଉ ଗୋଟେ କରୁନୁ। ଏଇଠି ରଖିଦିଅ। ଏଇଠୁ କାହିଁ ଦେଖା ହଉନି କିଛି। ତାମାନେ ବହୁତ ବାଟ ଆହୁରି ଅଛି ବୋଧେ କାଳୀ ପୂଜା। ଷ୍ଟାଣ୍ଡ ବର୍ତ୍ତମାନ ବହୁତ ଫାଙ୍କା ଅଛି। ଦେଖ ତଳେ ବାଇକ୍ ଷ୍ଟାଣ୍ଡ। ପୁରେଇଲା ବେଳେ ପୁରେଇ ଦେବୁ, ଫେର ବାହାରିଲା ବେଳକୁ ଘଣ୍ଟେ।
ନା, ଯୋଉ ମିଶ୍ର ଟାଇଲ୍ସରେ ରଖିଲେ ତୋତେ ଠିକ ହବ। ସେଠି ଟିକେ ଫାଙ୍କା ରହୁଛି, ମାନେ ବଡ ଏରିଆ।
ଗାଡ଼ି ପୁରା ଲାଇନ୍ ଲାଗିଛି। ଫାଇନାଲି ଏଠି ଆମେ ମତେ କହିଛି, ମତେ ଖାଲି କାଖେଇବୁ। ଗାଡ଼ି ଲକ୍ କଲନି କି? ଲକ୍ ହେଇନଥିଲା ବା। ଏଇ ଯେତିକି ବାଟ ଓହ୍ଲେଇଲେ ପୁଣି ସେତିକି ବାଟ ଚଢିବା ନା ଗଲା ବେଳକୁ। ଶୁଣୁ ଶୁଣୁ, ଏଠି କିଛି ହେଇନି ଆଉ। ତୁ ଏଇଠୁ ନବୁ ନା ଭିତରୁ ନବୁ? ସେ ଭାବିବ 6 ମିନିଟ୍। ତୁ ଆଇସ୍କ୍ରିମ୍ ଖାଇବୁନି ନା? ଆଁ?
ନା, ଖାଇବନି ଅଛି।
ସେ କଣ୍ଡିସନ କରିକି ଆସିଛି, ସେ ଖାଇବନି ଆଇସ୍କ୍ରିମ୍। ଜାଣିଛୁ ନା, ମୋ ଝିଅ କଣ୍ଡିସନ କରିକି ଆସିଛି, ଆଇସ୍କ୍ରିମ୍ ଖାଇବନି, ଖାଇବନି।
ଗୋଟେ ମାଗଣା।
ତଥାପି ମୋ ଝିଅ ଖାଇବନି, ଖାଇବନି।
ଫାର୍ଷ୍ଟ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଷ୍ଟେସନ ମଣ୍ଡପ ପାଖରେ। ତାପରେ ଏଠି ସବୁ ଦେଖି ସାରିଲା ପରେ ତାପରେ ସିଧା ଆମେ ଯାଇକି ପହଞ୍ଚିଯିବୁ PWD ପାଖରେ। ଏଇଠି ମଣ୍ଡପ କେତେ ସୁନ୍ଦର ହେଇଛି, ଆହୁରି ସୁନ୍ଦର ସୁନ୍ଦର ମଣ୍ଡପ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ।
ତତେ ମେଳା ଭଲ ଲାଗୁଛି? ଭଲ ଲାଗୁଛି? ସେ ଭୂତ ଦେଖିବ। ତୁ ଏଇଠି ଠିଆ ହଉ।
ଠିଆ ହବ।
ଚାଲ ଚାଲ ଚାଲ।
ଗୋଟେ ବାଇକ୍ ଚାବି ଆମ କମିଟିର ବିକ୍ରମନଗରଠାରେ ଅଛି। ଚାବିଟି ଯଦି ଯୋଉ ଭାଇ।
ଚାବି ହଜିଯାଇଛି, ଆମ କମିଟି ମେମ୍ବର ଠାରେ ଅଛି, ଚାବିଟି ଆସି ନେଇପାରିବେ। ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଛି। ସନ୍ଧ୍ୟା ହୋଇଗଲା। ମାଙ୍କ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଲମ୍ବା
ଗୋଟେ ଗୋଟେ ଆଣ ସବୁଥିରୁ। କୋଉଟା ତୋର? ଏଇଟା ନହେଲେ ହବନି ତୋର। ଖୋଲିଦେଲ। ଏଇ ଖଡ଼ିକା ଗୋଟେ, ଚଟୁ ଗୋଟେ। କେତେ ଆଁ? ଧନ, ଏଇ ଖଡ଼ିକା ଚଟୁ ନବୁ? ଆଁ? ହଁ। ଏଟା କ'ଣ? ଏଇଟା ହାଣ୍ଡି। ଏଇଟା କ'ଣ ନବ? ପୁଗୁ ପାଇଁ, ପୁଗୁ ତାୱା ଗୋଟେ, ତାୱା। ପୁଗୁ, ପୁଗୁ ତା। ଭାଇ, ଦେଖ କେତେ ସୁନ୍ଦର ଦେଖା ହଉଛି ସେ ଦୋଳିଟା। ରିଏଲି ବଢିଆ ଲାଗୁଛି।
ଏଇଠି ମଣ୍ଡପ ଯେତିକି ଆକର୍ଷଣୀୟ ନୁହେଁ, ଦୋଳି ସବୁ ସମସ୍ତଙ୍କୁ ଟାଣି ଆଣେ ଏଇ ଜାଗାକୁ।
ରହ ଟିକେ। ଏଇ। ଧନ। ଆଳୁ, ଆଳୁ। ଏଇ ଛୁଆଙ୍କର ରାମଦୋଳି ଦେଖିଛ? ଆଁ? ଏରେଇ ଯିବ ନା ଏରେଇ। ପୁଗୁ, ଇଏ ହାତ ବୁଡଉଛୁ କଣ?
ମେଳା ଆସିଛି ମାନେ ଠୁଙ୍କା ପୁରୀର ମଜା ତ ନିହାତି ନେବା ଦରକାର। ବାକି ଆଗ ଭଳି ଆଉ ଆଜିକାଲି ଠୁଙ୍କା ପୁରୀ ସହ ଛେନା ତରକାରୀ ମିଳୁନି, ସେଥିପାଇଁ କିଛି ମଜା ବି ଆସୁନି। ମା, ଏ କି ଦୋଳି ଧନ, ଦେଖିଛୁ? ଏଇଟା ଦୋଳି ଭଳିଆ ଲାଗୁଛି? ଏଠି ତ ଘଣ୍ଟା ବୁଲିଲା ଭଳିଆ ଲାଗୁଛି। ତୁ ଦେଖିଛୁ ଆଗରୁ? ଦେଖିଛୁ? ଦେଖିଛୁ? ମୁଁ ତ କାହିଁ ଦେଖିନି। ଆପଣମାନେ ସତରେ ଦେଖିଛନ୍ତି ଏମିତି ଦୋଳି? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ସତରେ। ଆମ କାଳୀ ପୂଜାରେ ଏମିତି ଦୋଳି ତ କେବେ ଆସୁନଥିଲା।
ଦୋଳି ଦେଖିଆ।
ସିରିୟସଲି, କେତେ ଡର ଲାଗୁଛି ଦେଖିଲା ବେଳକୁ ମୁଁ।
ଡର ଲାଗୁଛି।
ଆରେ ୟାର, ଏଥିରେ ସତରେ ବସିବ, ଏଥିରେ ତୋର ନୋଟ ପଡ଼ିଲା ଭଳିଆ ଲାଗୁଛି ରାମଦୋଳି ତ।
ନଉଟି ପଡିଲା ଭଳିଆ ଲାଗୁଛି।
କଣ ଖାଇବ? ବିଲେଇଟା, ବିଲେଇଟା, ବିଲେଇଟା। ସେପଟେ, ସେପଟେ, ସେପଟେ। ଏଇଲା, ଏଇଟା, ଏଇଟା, ଏଇଟା ବାଘଟା।
ସେ ବାଘଟା ନେଇ ଆସ ତାର। ହଁ, ସେଇଟା।
ଆଣିଲୁ ଏଇଟା? ଦେଖିବା କେମିତି ଦେଖା ହଉଛି। ଇଏ ତୋ ମମିର। ଓଗୋ। ଓ ବାବା ପୁରା ଥକି ପଡ଼ିଲେଣି। ଯୋଉ ଚାଲ।
ଏଇଠି ଦେଖ, କିନ୍ତୁ ଏ ମଣ୍ଡପ ସବୁବେଳେ ଇକୋ ଫ୍ରେଣ୍ଡଲି ହେଇଥାଏ, ମାନେ ଏଥିରେ ସବୁ ବାଉଁଶରେ ହିଁ ସଜାଯାଇଛି। ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ଲାଗୁଛି। ତ ଦେଖିକି ତ ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ଉପରେ ଯେଉଁ ସିଲିଂ ରହିଛି, ସେଗୁଡ଼ା ମଧ୍ୟ ବାଉଁଶରେ ତିଆରି ହେଇଛି।
ଧନ, ନା ନା, ଚାଲ। ଦେଖ, ଏଇଟା କ'ଣ? ବାଉଁଶ କାଠି।